ମହା ଆଡ଼ମ୍ବର ସହ ପାଳନ ହେଲା ରାମନବମୀ। ରାମ ନାମରେ ପରିପୂର୍ଣ୍ଣ ଚତୁର୍ଦିଗ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ରାମନବମୀ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ରାମନବମୀ ଅବସରରେ ସାରା ଭାରତବର୍ଷରେ ସମସ୍ତ ମନ୍ଦିର ରାମମୟ ହୋଇଯାଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ନାମ ଧରି ସମସ୍ତେ ଭକ୍ତିରେ ବିମୋହିତ ହୋଇଯାଇଛନ୍ତି। ଓଡ଼ିଶାର ବିଭିନ୍ନ ମନ୍ଦିରରେ ରାମନବମୀ ପାଳନ କରାଯାଇଥିଲା ବେଳେ ଢେଙ୍କାନାଳରେ ମଧ୍ୟ ମହା ଆଡ଼ମ୍ବର ସହ ରାମନବମୀ ପାଳନ କରାଯାଇଛି। ପ୍ରଭୁ ଶ୍ରୀରାମଙ୍କ ରାମନବମୀ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ସମସ୍ତ ନୀତିକାନ୍ତି ଓ ବିଧି ମୁତାବକ ପୂଜା ଅର୍ଚ୍ଚନା ସହ ଯଜ୍ଞ ସଂକୀର୍ତ୍ତନ ଏବଂ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ପ୍ରଭୁ ଶ୍ରୀରାମଙ୍କ ପୀଠ। ହଜାର ହଜାର ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ରେ ପାଳିତ ହୋଇଛି ପ୍ରଭୁ ରାମଚନ୍ଦ୍ରଙ୍କ ଶ୍ରୀରାମନବମୀ।
ଆଶ୍ରମ ହେଉଛି ଅଧ୍ୟକ୍ଷ। ଆମର ରାମନବମୀ ଉତ୍ସବ, ଭଗବାନ ରାମ ଆଉ ଶ୍ରୀକୃଷ୍ଣ ୟାଙ୍କ ଭିତରେ ପାର୍ଥକ୍ୟ କିଛି ନାହିଁ। ତେଣୁ ଭଗବାନଙ୍କ ଲୀଳାରେ ଇଏ ହେଉଛନ୍ତି ପୁରୁଷାବତାର। ଏ ପୁରୁଷାବତାରରେ ଯାହା କିଛି ଆମ ଗୁରୁଦେବଙ୍କର ଆଜ୍ଞା, ଆମେ ସେଇ ହିସାବରେ ଭକ୍ତମାନଙ୍କ ପାଇଁ, ସମାଜ ପାଇଁ ଆଉ ଆମର ରାଜ୍ୟ ପାଇଁ ଆମେ ଭଗବାନଙ୍କର ଉତ୍ସବ ପାଳନ କରି ସମସ୍ତଙ୍କର ମଙ୍ଗଳା କାମନା କରିବା ପାଇଁ ଆମର ଉଦ୍ଦେଶ୍ୟ।
ହରେ କୃଷ୍ଣ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନଙ୍କର ଆବିର୍ଭାବ ତିଥି। ଏହି ଆବିର୍ଭାବ ତିଥି ସମଗ୍ର ପୃଥିବୀରେ ପାଳନ କରାଯାଉଛି ଓ ଆମର ସମଗ୍ର ଇସ୍କନରେ ବି ମଧ୍ୟ ପାଳନ କରାଯାଉଛି। ପ୍ରଭୁପାଦଙ୍କର ନିର୍ଦ୍ଦେଶ ଅନୁଯାୟୀ ସବୁ ଜାଗାରେ ହିଁ ଏହି ଉତ୍ସବ ପାଳନ କରାଯାଉଛି। ଯେ କି ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ସଚିନନ୍ଦ ଗୌର ହେଉଛନ୍ତି ପ୍ରେମ ପୁରୁଷୋତ୍ତମ। ତେଣୁ ଆଜି ସମସ୍ତ ଜଗତରେ ଏଇ ଯେଉଁ ପାଳନ କରାଯାଉଛି, ରାମଚନ୍ଦ୍ର ମର୍ଯ୍ୟାଦା ଲଙ୍ଘନ କରିନାହାନ୍ତି। ସେ ଏକପତ୍ନୀ ବ୍ରତ ଥିଲେ, ଆଉ ତାଙ୍କର ଭାଇ ଲକ୍ଷ୍ମଣ ଥିଲେ, ଭରତ ଶତ୍ରୁଘ୍ନ ଥିଲେ। ସେ ତାଙ୍କର ବଡ଼ ଭାଇଙ୍କର କଥାକୁ, ନିର୍ଦ୍ଦେଶକୁ ସୁଚାରୁ ରୂପରେ ପାଳନ କରୁଥିଲେ।
ଅନ୍ୟପଟେ ରାମ ନାରାରେ କମ୍ପୁଛି ଭଦ୍ରକ ସହର। ଜୟରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଗାଁ ଦାଣ୍ଡ। ଗେରୁଆମୟ ହୋଇଉଠିଛି ସମଗ୍ର ଅଞ୍ଚଳ। ଐତିହାସିକ ଗାନ୍ଧୀ ପଡ଼ିଆରେ ପୂଜାପାଠ ସହ ଭାବମୟ ପରିବେଶ ସୃଷ୍ଟି ହୋଇଛି। ହନୁମାନ ଚାଳିଶା ପାଠ ସହ ଗାନ୍ଧୀ ପଡ଼ିଆରୁ ବାହାରିଛି ବିଶାଳ ନଗର କୀର୍ତ୍ତନ, ଯାହାକି ଗ୍ରାମରୁ ସହର ପର୍ଯ୍ୟନ୍ତ ପରିକ୍ରମା କରାଯାଉଛି। ଏହି ଅବସରରେ ସେଠାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ଯୁଗାବତାର ମହାପ୍ରଭୁ ରାମଚନ୍ଦ୍ରଙ୍କର ବିନା କୃପାରେ ବିବେକ ହୃଦୟ ଉଦୟ ହୋଇନଥାଏ ଏବଂ ବିନା ସତ୍ସଙ୍ଗରେ ମଧ୍ୟ ପ୍ରଭୁଙ୍କର କୃପା ଲାଭ ହୋଇନଥାଏ। ଏଣୁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମଗ୍ରହଣ କରିଥିଲେ। ଏହି ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାରେ ଗାନ୍ଧୀ ପଡ଼ିଆରେ ଶୁକ୍ଳପକ୍ଷ ଚୈତ୍ର ମାସ ସପ୍ତମୀ ଠାରୁ ବିଶ୍ୱଶାନ୍ତି ପ୍ରାପ୍ତି ନିମିତ୍ତ ଶ୍ରୀବିଷ୍ଣୁ ମହାଯଜ୍ଞ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଅଛି ଏବଂ ମହା ଧୁମଧାମରେ ମଧ୍ୟ ଅନୁଷ୍ଠିତ ଏ ବର୍ଷ ହୋଇଅଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତ, ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।